ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆଉ କାହିଁକିନା ମୁଁ ବି ବହୁତ ଭଲରେ ଅଛି ଆଉ ଏ ମଣିଷ ବି ବହୁତ ଭଲରେ ଅଛନ୍ତି। କୁଆଡ଼େ ଗଲେ? ଏଇଠି ମିରର ଦେଖୁଛନ୍ତି, ବସିକି ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ଆଜି ଯାଉଛୁ ଆମେ ବୁଲିବା ପାଇଁ ବୈଶାଖୀ ବାଣିଜ୍ୟ ମେଳା, ତ ସେଇଠି ଦେଖା ହେବା। ଆଉ ବି ଜଣେ ଦୁଇ ଜଣ ହେବ ଯଦି ଆମ ସହିତ ଜଏନ୍ କରିବାର ଅଛି, ତ ଯଦି ଜଏନ୍ କରିଯାଉଛନ୍ତି ଆହୁରି ମଜାମସ୍ତି ହେବ। ତ ଏମିତି ରୁହନ୍ତୁ, କନେକ୍ଟେଡ଼ ରୁହନ୍ତୁ, ଆମେ ଯାଇ ପହଞ୍ଚୁଛୁ, ବହୁତ ମଜାମସ୍ତି ହେବ, ସେ ଦେଖିବା।
ବାହାରି ସାରିଛୁ, ବଟ୍ ବହୁତ ଜୋର ବର୍ଷା ହେଉଛି। ଗୋଟେ ଜାଗାରେ ଛିଡ଼ା ହେଇଛୁ। ଜଷ୍ଟ ବାହାରିଲୁ, ବର୍ଷା ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି, ପୁପୁନ ସେଇଠି। ଆମେ ବାହାରିଥିଲୁ ମିନି ବାଲିଯାତ୍ରା ଦେଖିବା ପାଇଁ।
मुझे पता
इधर देखो।
हाँ, देखा मैंने।
ଆରେ, ସଙ୍ଗ ବଜୁଛି, କପିରାଇଟ୍ ବାଜିଯିବ ଦେଖି।
କୋଉଟା?
ସଙ୍ଗ ବଜୁଛି ମୁଁ।
ମିନି ବାଲିଯାତ୍ରା ଯାଉଥିଲ, କ'ଣ ଏମିତି ବର୍ଷା ହଉଛି?
ଲାଗିଲାଣି ଆଉ ଯାଇ ହେବନି ବୋଧେ। ହେଲା କି ଆଉ କାଦୁଅ ମାଦୁଅରେ କଟକ ଭିତରେ ବୁଲିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
କାହିଁ?
ଯଦି ହବ ତ ଯିବି, ନହେଲେ ନାହିଁ। ଯେଉଁ ଭଳିଆ ବର୍ଷା କାଚୁଛି, ଟିକେ ଦେଖିଦଉନୁ ବାହାରକୁ। ଯେଉଁ ଭଳିଆ ବର୍ଷା କାଚୁଛି, ଦୌଡ଼ିକି ଆସି ଶକ୍ତି ଗାଡ଼ିରେ ବସିଛି। ଏଇଟା ହେଲା ଶକ୍ତି। ଶକ୍ତି, ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ମୋର ମନ ଭାରି ଦୁଃଖ ହେଉଛି। ହେଲା କି ଏତେ କଷ୍ଟ କରିକି, ଏତେ ଗୋଡ଼େଇ ତୋଡ଼େଇ ଦୌଡ଼ି ଦାଡ଼ିକି ଭିଡ଼ିଓ କରୁଛି, ହେଲେ କିଛି ଲାଭ ନାହିଁ ଆଉ। କାହିଁକିନା ଆପଣ ତ କରୁନାହାନ୍ତି ନା ସବସ୍କ୍ରାଇବ୍। ଟିକେ ଟିକେ ତ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ମୁଁ ନ କଲେ ନାହିଁ, ଟିକେ ମୋବାଇଲ ଦେଲ। ହଁ, ମୁଁ ନ କଲେ ନାହିଁ ଆକ୍ଚୁଆଲି ଇଏ କହିବେ।
ମୋ ମୁହଁ ଦେଖି କରିଦେବେ।
କାଳେ କରିଦେବେ ତମ ମୁହଁ ଦେଖି କହିଦେ ଟିକେ।
ହଁ, ଟିକେ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ କ'ଣ କହିବି?
କ'ଣ ଆମର ଆଗକୁ ମୋ ଭିଡ଼ିଓ ବି ଆସୁଛି ଦୁଇଟା।
ହଁ, ତ ତାକୁ ବି ଦେଖିବେ, ରିଲ୍ସ ବନେଇବେ, ଆଉ କ'ଣ?
ଆରେ, ତମ ବ୍ଲଗ୍ଟା ଆସିବନି କି ଗୋଆରେ, ଗୁଆ ଘିଅ?
ଗଘିଅ ବ୍ଲଗ୍ଟା ଆସିବ ନା।
ହଁ, ତ ଆସିବ, ସେଥିପାଇଁ ଯେବେ ଦେଖିବାକୁ ଅଛି।
ତ ସବସ୍କ୍ରାଇବ୍ କରନ୍ତୁ।
କେତେ ବଢ଼ିଆ ସାର୍ କହୁଛନ୍ତି ଶକ୍ତି ବାବୁ। ଏ କ'ଣ ଆମେରିକା ଭଳିଆ ଦେଖାଯାଉଛି ଟିକେ ଟିକେ ଏରିଆଟା।
କାଲି ଗୋଟେ ବଢ଼ିଆ ଦେଖାଯାଉଥିଲା ସେ ଉତ୍କଳ ଷ୍ଟଲ୍ ପାଖରେ। ଗୋଟେ ଏଇଠି ଗୋଟେ ଭ୍ୟୁ ମିଳିଲା ମତେ, ବଢ଼ିଆ ଭ୍ୟୁଟା, ଫଟୋଟା ନେଇ।
ଆରେ, କାଲି ଆକ୍ଚୁଆଲି ଥିଲ କ'ଣ କଲ କାଲି ପୁରା ମାନେ ଲାଇଟିଂଟା ପୁରା ଅରେଞ୍ଜ ହେଇଯାଇଥିଲା।
ଅରେଞ୍ଜ ଲାଇଟ୍।
ବର୍ଷା ପରେ ଗୋଟେ ବଢ଼ିଆ ଏଇଟା ହେଇଥିଲା।
ହଁ। ପୁରା ଲାଲ ସୁରଜ, ଅରେଞ୍ଜ ସୁରଜ।
ମତେ ସେ ସବୁ ଦେଖିକି ମତେ ସବୁ ପଠଉଛନ୍ତି ସ୍କ୍ରିନସଟ୍। ଦେଖୁନା ଏ ସଙ୍ଗଟାର। ଆରେ, ଏଇଟା ଦେଖନି।
ଅଲରେଡ଼ି ଦେଖିଦେଲେଣି ଟିକେ ନାଗୁରୁ।
ଯୋଉ ନୂଆ
ଯାହାର ଦେଖିବାର ଅଛି ଖୋଜିକି ଦେଖ, ଶକ୍ତି ନା ମାରି ଖୋଜିକି ଦେଖ।
ଚାଲିକି ଗୀତ ବଜେଇ ଦବନି।
କି ମୋବାଇଲ କିଣିଛ ଗୋଟେ, କି ଗାଡ଼ି କିଣିଛ ଗୋଟେ, ବାଜୁନି ଗୀତ ତମର ହ୍ୱାଟ୍ସଆପରେ।
କ'ଣ କହୁଛ?
ଆରେ, ଏତେ ଟଙ୍କାର ଗାଡ଼ି କହୁଛନ୍ତି।
କାମ ନୁହଁ। ଆରେ, ପେନ୍ ଡ୍ରାଇଭ୍ ରଖିବ, ସିଡି ଫିଡି ବାଜିବା ପାଇଁ ରଖିବ।
ସିଡି ଅଛି।
ସିଡି ଭାଇ, ମାନେ 11 ଲକ୍ଷ ଟଙ୍କା, 10 ଲକ୍ଷ, 10.5 ଲକ୍ଷ ଟଙ୍କା ଗାଡ଼ି କିଣୁ, ସିଡି ଗୋଟେ ଦବନି?
ଠିକ ଠିକ।
ଆଁ?
ଆସିକି ଆଉ ଜିଓ ସାବନ ଇଏ ସବୁ ମାନେ କଣ କରିବେ? ସିଡି କାଟ ବାଜିବା ଆମେ।
ଜିଓ ସାବନ ତ, ଜିଓ ସାବନ।
ତମେ ଯେତେବେଳେ ତାହେଲେ କିଣିବ ଯୋଉ
ଆରେ, ଏଇଟା ବାଜିବନି ତ? ନା ଧରୁଛେ ଆମେ, ସେ କପିରାଇଟ୍ ବାଜିବନି ତ?
କୋଉଟା?
ଯୋଉ ଜିଓ ସାବନ ନା ଧରୁଛେ ଆମେ।
ଜିଓ ସାବନ, ଜିଓ ସାବନ ତଣ୍ଟି ଚିପିବି ନା କ'ଣ?
ଆଉ ତାପରେ ଆମର
ଆଉ ତମେ ଗୀତ ଗାଉଛୁ ନା କ'ଣ ବସିକି?
ଆରେ, ତମେ ଯେତେବେଳେ କିଣିବ ସେତେବେଳେ କହିକି ତାକୁ କହିବ କି ମୋର ଗୋଟେ ଡିଭିଡି ପ୍ଲେୟର, ସିଡି ଗୋଟେ ଦରକାର ଯେମିତି
ସିଡି ବାଲା
ମାନେ ମୁଁ ତ ସିଡି ବଜେଇବି।
ହେଲେ ବି।
ନହେଲେ ସେ ଯୋଉ ପୁରୁଣା ଇଣ୍ଡିକା ଗୋଟେ କିଣିକି ସେଇଠୁ କାଢି ଆଣିବ ତମେ।
ମୁଁ ତ ଭାବୁଛି ଆମ୍ବାସେଡର ଆଣି ପକେଇବି।
ଆମ୍ବାସେଡର ନେଇ ଆସିବ।
ଭିସିଏ ନଥିଲା, ଭିସି ଆଣି ବଜେଇବି ଟୋଟାଲ।
ସେଇଠୁ ନେଇ ଆସିବ ଗୋଟେ, ଲଗେଇଦବ ଏଇଠି ଗୋଟେ ଆଉ।
ସେ ଆଗେ ଭାବିଲା ଅବି କେତେ ଅପଡେଟ୍ ହେଇଗଲାଣି ଜିନିଷ, ଗୋଟେ ଭିସିଏ ଥିଲା, ଗୋଟେ ଏଡ଼ ବଡ଼ ମେସିନ୍ ଆଣିକି ଘୁରିକି ବଜେଇବ। କ'ଣ ବାଜାଉଛି ନା? ଫାଇନାଲି ବର୍ଷା ବହୁତ ସମୟ ବସିଲୁ। ବସି ସାରିଲା ପରେ ଭାବିଲୁ, ଡିସାଇଡ଼୍ କଲୁ କ'ଣ କରିବା କ'ଣ କରିବା। ବର୍ଷା ଛାଡ଼ୁନଥିଲା, ସେଥିପାଇଁ ଆମେ କଟକ ବାହାରି ଆସିଲୁଣି। ଅଲରେଡ଼ି ଆମେ କଟକରେ ଆସି ପହଞ୍ଚିଗଲୁଣି। ଆଉ ଶକ୍ତି ବାବୁଙ୍କର କ'ଣ କାମ ଅଛି କ'ଣ ନାହିଁ ମୁଁ ଜାଣିନାହିଁ, ହେଲେ ଭାରି ଖୁସି ଅଛନ୍ତି। କ'ଣ ପାଇଁ ଖାଲି ହସୁଛନ୍ତି?
ଯାତ୍ରା ଦେଖିବାକୁ ଭୁବନ ନେଇ ଯାଉଛନ୍ତି ମତେ।
ଯାତ୍ରା ଦେଖିବା କଥା ଶୁଣିଲେ କି କ'ଣ ଗୋଟେ ପଡ଼ିଛି, ଆଉ ମୋତେ ଗୋଟେ କହିଲେ କି କ'ଣ ଗୋଟେ କଟକରେ ଗୋଟେ। ମୁଁ ଫାଷ୍ଟ ଉଠେଇଲି, ତାପରେ ସେ କହିଲେ କ'ଣ ଗୋଟେ ହେଉଛି। ମୁଁ କହିଲି ହଁ, ଗୋଟେ ବାଲିଯାତ୍ରା, କ'ଣ ବୈଶାଖ ବାଣିଜ୍ୟ ମେଳା ହେଉଛି, ମିନି ବାଲିଯାତ୍ରା ଯୋଉଟା। ତ ଶୁଣୁ ଶୁଣୁକୁ ତାପରେ ଆସିଲୁ, ବାହାରିକି ଆସିଲୁ। ଆମେ ଆସି ଅଲରେଡ଼ି କଟକ ପହଞ୍ଚିଗଲୁଣି। କଟକରେ ସତୀଚୌରା ଛକ ଉପରେ ପହଞ୍ଚିଗଲୁଣି। ରୋଡ଼ ଭିଡ଼ ଥିବ ବୋଲି ଭିତର ବାଟେ ତ ଆମେ ଏପଟେ ବୁଲେଇକି ପୁରା କ'ଣ ଆଗରେ
ବନ୍ଧ ମୁଁ ଜାଣିଛି, ବାକି ମୁଁ
ଭୁବନେଶ୍ୱରରେ କଟକ ନାଗର ଭୁଲିଗଲେଣି। ଶକ୍ତି ଚୌରାରେ ପୁରା ଆମେ ରିଙ୍ଗ ରୋଡ଼ ଦେଇକି ଯାଉଛୁ। ତ ବାଲିଯାତ୍ରା ପାଖରେ ପହଞ୍ଚିକି ତାର ଆଉ ଟିକେ ସେଠି ଦେଖେଇବା କେମିତି କ'ଣ ମାହୋଲ ଅଛି, କେମିତି କ'ଣ ମଜାମସ୍ତି ହବ।
ଯାତ୍ରାର ବ୍ଲଗ ଦେଖିଥିବେ ତାପରେ।
ଯାତ୍ରାରେ ଦେଖିବେ ଆପଣ ଯାତ୍ରାର ମାହୋଲ କ'ଣ ଅଛି। ଆଉ ଯଦି ଜଲ୍ଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଆନ୍ତୁ ଦେଖନ୍ତୁ, କାହିଁକିନା ବହୁତ ଜଲ୍ଦି ଉଠିଯିବ ବି ଏଗୁଡ଼ା। ଆଉ ଏତେ ଦିନ ପରେ, 3 ବର୍ଷ ପରେ ଗୋଟେ ମେଳା ହେଉଛି ମାନେ ତ ଦେଖିବା ତ ନିହାତି ଦରକାର, ବୁଲିବା ତ ନିହାତି ଦରକାର, ଆଉ ସେ ଫିଲ୍ଡଟା ବି ନେବା ନିହାତି ଦରକାର।
ତ ଚାଲନ୍ତୁ, ସେଇଠି ଦେଖା ହବା। ଆମେ ଆସି ପହଞ୍ଚିଗଲୁ କଟକ ବିଡ଼ାନାସୀ ବଉଳି ଛକରେ। ଆସିଥିଲୁ ଦହିବରା ଖାଇବା ପାଇଁ। ଆକ୍ଚୁଆଲି ଦହିବରା ଖାଇବା ପାଇଁ, ବାବୁଲେଇ ଦହିବରା ଖାଇବାକୁ ଆସିଥିଲୁ, ସେଠି ତ ନାହିଁ। ତ ସେଠୁ ବୁଲିବାଲିକି ଆସିକି ଏଇ ବଉଳି ଛକରେ ଜଣେ ମଉସାଙ୍କ ଦୋକାନ ଅଛି, ସେ ବି ବହୁତ ଫେମସ୍ ଦହିବରା। ତ ସେଠି ଦହିବରା ଖାଇବା ହେଲା କି। ତୁ ଖାଲି ଦାନ୍ତ ଦେଖେଇଟା। ଆଉ ଗୋଟେ ପିଲା ହେଲା କି, ଆଉ ଗୋଟେ ପିଲା ପୁରା ବହୁତ ହି ଏକ୍ସାଇଟେଡ଼ ଅଛି ଦହିବରା ଖାଇବା ପାଇଁ। ପାଟିରୁ ପୁରା ନାଳ ଫାଳ ଝଡ଼େଇକି ଆଇଛି, ପୁରା ନାଳ ଫାଳ ଝଡ଼େଇକି ଆଇଛି ଖାଇବା ପାଇଁ। କହୁଛି ଖାଇବିନି ତ ଟୋଟାଲ୍ ଖାଇବିନି, ହେଲେ ଖାଇବିନି ଭଲ ଖାଇବି, ଯେମିତି ମନ ଦୁଃଖ ନୁହଁ। ଆଉ ଖାଇସାରିଲା ପରେ କହିବେ ଭଲ ଲାଗୁଛି ନା ଖରାପ ଲାଗୁଛି ଆଉ।
ଚିଟ୍ କରିବି ତ ଭଲ ଜାଗାରେ ଚିଟ୍ କରିବି ନା ଏମିତି ଥୋଡ଼ି କରିବି।
ହଁ, ଏମିତି ଚିଟ୍ କାହିଁ କରିବି ନୁହଁ?
ସେ ଚିକେନ ପକୋଡ଼ା କହିବି କହିକି ସେଟା।
ଆଉ ଗୋଟେ ଜିନିଷ ହେଇଗଲା, ଏଠି ପହଞ୍ଚୁ ପହଞ୍ଚୁ କହିଦେଲା ନାହିଁ ବୋଲି, ପୁଣି ଫେରିକି ଯାଉଛୁ।
ଆଉ କେବେ ବି ତମ ସାଙ୍ଗରେ କେହି ବି ଆସିବେନି ଖାଇବା ପାଇଁ, ସତ କଥା କହୁଛି।
ଆଉ ମୁଁ କଣ କରିବି?
ସିଆଡ଼େ ସବୁବେଳେ।
ଏବେ ମୁଁ କଣ କରିବି?
ମୁଁ ଆଗ ଗାଡ଼ିରେ ବସିବା କଥା।
ତୁ ବସ, ଯା ଗାଡ଼ିରେ ବସ। ଏଠି ଆଉ ବି ଗୋଟେ ଦିଟା ଗାଡ଼ି ଲାଗିଥିଲା ଏଇଠି। ଗଲା, ସରିଗଲା। ଆଉ ଶକ୍ତି, କ'ଣ କହିବ?
ମୁଁ କିଛି କହିବାକୁ ଚାହୁଁନି।
ସ୍ପେଶାଲ ଦହିବରା ମିସ୍। ଭାଇ, ମନ ଦୁଃଖଟା ମୁଁ ଏତେ ମନ ଦୁଃଖ କହିପାରିବିନି ଆଉ। ଛାଡ଼ ଛାଡ଼ ଛାଡ଼, ଆଉ କିଛି କହିପାରିବିନି। ଆଉ ଆସିବିନି କଟକ, ଆଉ ବିଲକୁଲ ଆସିବିନି। ଶଳା, ଯେତେବେଳେ ଆଉ ଯାହା ବି ଗୋଟେ ଭାବିକି ଆଉଛି ଖାଇବି ବୋଲି, କିଛି ମିଳୁନାହିଁ। ଶକ୍ତି, କ'ଣ କହିବ ତମେ? ଶକ୍ତି ଚିଟ୍ କରିବ ବୋଲି 2 ମିନିଟ୍ ପୂର୍ବରୁ, ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ ମାନେ 30 ସେକେଣ୍ଡ ବି ଗଲେ ଚିଟ୍ କରୁଛି ବୋଲି। ଭାଇ, ପହଞ୍ଚି ପହଞ୍ଚି ଟୋଟାଲ ଚିଟ୍ ଖତମ। କ'ଣ କହିବ ଶକ୍ତି?
କଥା ବାହାରୁନି ମୋର ଆଉ।
ଆଉ ଗୋଟେ ଆଇସି ଏଇଠି ବଇଛି।
ମୁଁ ତମ ସାଙ୍ଗରେ କୁଆଡ଼େ ଆସିବିନି। କାଲି ସେମିତି ପକୋଡ଼ାର ବି ସେୟା ହେଲା, ଆଜି ଦହିବରାର ବି ସେୟା ହେଲା।
ଆଉ ମୁଁ କ'ଣ କଲି?
ତମେ ହିଁ କରୁଛ ସବୁ।
ଆଉ ମୁଁ କ'ଣ କରିବି? ମୁଁ ନେଇକି ଆସିଲି ଖାଇବା ପାଇଁ, ସେଇଟା ବୋଧେ ମୋର ଭୁଲ ଥିଲା ଆକ୍ଚୁଆଲି ଡାକିକି ଆଣିବାଟା। ଏଥର ଗୋଟେ କାମ କରି, ନେକ୍ସଟ ଟାଇମ୍ ବାହାରିବୁ ପୁରା ଏଥର ପୁରା 4ଟା ବେଳକୁ ବାହାରିକି ଆସି ଏଠି ପହଞ୍ଚିବୁ, ମାନେ ଆରମ୍ଭ ହଉ ଖାଇକି ଯିବା।
ଭାରି ଅଛି ଖାଇବା।
ଚାଲ ଚାଲ, ଦହିବରା ଯିବା, ସେଇଠି ଖାଇବା।
ସରିଗଲା।
ସେଇ ଷ୍ଟାଡିୟମ ବୈଶାଖୀ ମେଳାରେ ଖାଇବା। ଆଉ ଆମେ ଆସି ପହଞ୍ଚି ଗଲୁଣି ପାଖାପାଖି ବାଲିଯାତ୍ରା ପାଖରେ ଆସି ପହଞ୍ଚି ଗଲୁଣି। ଏବେ ଗାଡ଼ି ତ ନଉଛୁ।
ବାଲିଯାତ୍ରା ନୁହେଁ।
ବାଲିଯାତ୍ରା ନ ହଉ ହେଲେ ବାଲିଯାତ୍ରାକୁ ଦେଖେଇବା ନା।
ରହିଯା ଟିକେ।
ଗୋଟେ ପଶିଗଲା ମୋ ମୋବାଇଲ। ବାଲିଯାତ୍ରା ନ, ଆମର ମିନି ବାଲିଯାତ୍ରା ଆସିଛି ନା, ବାଣିଜ୍ୟ ବୈଶାଖୀ ମେଳା। ମୋବାଇଲ ଗୋଟେ ପଳେଇଲା।
ଇଆଡ଼େ ଆସିବା କଥା, ମୁଁ କହୁଛି ସେଠି ଆଡ଼େ ଯିବା କଥା।
ମୁଁ ଭାବୁଛି ବାଲିଯାତ୍ରା ପଡ଼ିଆରେ।
ନାଇଁ, ଗାଡ଼ି ରଖିବା ପାଇଁ ସଂଘର୍ଷ କରିସାରିଲା ପରେ ଏବେ ଫାଇନାଲି ଗୋଟେ ପାର୍କିଂ ପାଇଁ ପାଇଲୁ। ସେ ବି ପୁଣି ଗୋଟେ ଅଖାଡ଼ ଜାଗାରେ ରଖିଦେଇ ଯାଉଛୁ।
ପାର୍କିଂ ମିଳିଗଲା, ପୁଣି ଯାତ୍ରା ଟାଇମରେ ପାର୍କିଂ ମିଳିଗଲା।
କଟକରେ ତ ପାର୍କିଂ ଏମିତିରେ ବି ମିଳେନି। ଆଉ ଯୋଉଟା କହିଲେ ସତ୍ୟ, ଆଉ ଯାତ୍ରା ଟାଇମ୍ରେ ପାର୍କିଂ, ଯାତ୍ରା ଟାଇମ୍ ପାର୍କିଂ ମିଳିବା ଯାହା କଷ୍ଟ। ଆଉ ତୁ ଯଦି ଆସୁଛୁ ତାହେଲେ ଆଗକୁ ଆଜି ବ୍ଲଗ ରହିବାର ଅଛି। ତ ଇଏ ହେଲା ଆମର ହିରୋଇନ୍।
ନ ରଖ ବ୍ଲଗରେ।
ହେଲା କି? ଆଉ ମୋର ଏଇ ବ୍ଲଗ୍ଟାକୁ ଆଗକୁ ସମ୍ଭାଳିବେ ଟୋଟାଲି ଇଏ, ତାର ଭାରସାମ୍ୟ ବହନ କରିବେ, ହେଲା କି? କାରଣ ମୁଁ ଆଗକୁ କେତେ ବ୍ଲଗ୍ ବନେଇ ପାରିବି କି ନାହିଁ ମୁଁ ଜାଣିନାହିଁ। କାମ ଧନ୍ଦାରେ ଯଦି ବ୍ୟସ୍ତ ରହିଲି ତ ମୋ ବ୍ଲଗ୍ରେ କେବଳ ଇଏ କଣ୍ଟିନ୍ୟୁ ହେବାକୁ ଯାଉଛନ୍ତି ଆଗକୁ। ଆଉ ଯେତେ ସମୟ ମୁଁ ରହିବି, ତାପରେ ସେ ତାର ଯାହା କରିବ। ଆଉ
ମୁଁ ସେଇଆ କହୁଛି।
ଏଠି ଫୋନ୍ ନେଲେ ଭାରି କଷ୍ଟ, ଏଠି ଫୋନ୍ ନେଲେ।
ହେଲା, ଫୋନ୍ ନଥିବ।
ଆମେ ଭିତରୁ ଯିବା ପୂର୍ବରୁ ଆଗେ ବାହାରେ ଟିକେ ଖାଇବା ଦହିବରା। ଆମର ଭାଇ ଭାଇ ଦହିବରା କ'ଣ କହିଲେ ଶକ୍ତି ବାବୁ କହିବେ।
ଭାଇନା, ଭାଇନା ନା ସମଥିଙ୍ଗ କ'ଣ ଗୋଟେ।
ଓ ଭାଇନା, ଭାଇନା, ସରି, तो ଯାହା ବି ହେଇଥାଉ। तो हमारे गांव में मेला लगा है, हम मेला घूमने आए हैं। ଓଇ, କ'ଣ କରୁଛୁ?
ମୋ ଜୋତା ଛିଣ୍ଡିଗଲା।
ଏଇଟା ମେଳାକୁ ଆସୁଛି, ଜୋତା ଛିଡ଼ି ଯାଉଛି। କୁଆଡ଼େ ଏବେ ଚାଲି ପାରୁନୁ କ'ଣ? ଆଁ, ତୁ ଜୋତା ପିନ୍ଧି ବୁଲ, ଚପଲ ପିନ୍ଧନା, ହେଲା? ବୁଝିପାରିଲ? ଚପଲ ପିନ୍ଧେ ତ ଜୋତା ପିନ୍ଧି ବୁଲ। ଆଉ ମେଳା ବୁଲିବାକୁ ତ ଚପଲ ପାଇଁ ମୁଁ ଯିବି ଖୋଜିକି ଆଣିବି। ମଣିଷ ଛୁ, ମଣିଷ ଏତେ ହଇରାଣ କରୁଛି ମୋତେ। ମାନେ ଆସିବ ଏଠି, ଜୋତା ଫୋତା ଚିଡ଼େଇବ, ମୁଁ ଯିବି ତା ପାଇଁ ଖୋଜିକି ଆଣିବି। କ'ଣ କହିଲ, ଇଏ ଫେଭିକ୍ୱିକ୍। ତମର ନା ଶକ୍ତି, ଶକ୍ତି, ଏଇଟା ଶକ୍ତି ତରଫରୁ।
ଦହିବରା। ଖୁସି।
ଦହିବରା ଖାଇବ ବୋଲି ପୁରା କଟକ ବୁଲି ସାରିଲା, ତାପରେ ଆସିକି ଷ୍ଟାଡିୟମ ବାହାର ଦହିବରା ଖାଉଛି।
ଆଉ ସବୁଆଡ଼େ ତ ବନ୍ଦ ହେଇସାରିଥିଲା ନା?
ଏଁ?
ବନ୍ଦ ହେଇସାରିଥିଲା।
ଶକ୍ତି ଯୋଉଠି ଖାଏ ସେ ନଥିଲା ନା ଶକ୍ତି।
ତ ତମ ବାବୁଲା ଭାଇ ଦହିବରା ମିଳିଲାନି, ଏଠି କ'ଣ କହିବ?
ଏଠି ଖାଉଛ ତ ଏଇଠି ଦୁଃଖରେ ଦେଖିବା କେମିତି ଲାଗୁଛି ଟେଷ୍ଟ।
ଖାଇସାରିଲା ପରେ କହିବ କେମିତି ଲାଗୁଛି। ଆଉ ତ ବରା ଟେଷ୍ଟ ଅଲଗା।
ବରା ତ।
Picture, College Square, Cuttack. Another counter, opposite police station and all types of functions. Best venue in Cuttack. Nisamani Convention and Restaurant. Link
finally ପହଞ୍ଚିଗଲୁ ଆସିକି ବାଣିଜ୍ୟ ମେଳାରେ। ଶକ୍ତି, କ'ଣ କହିବ, କେମିତି ଲାଗୁଛି मेला? हमारे गांव में मेला लगा है, आप आए घूमने के लिए, कैसा लग रहा है आपको?
बहुत अच्छा लग रहा है।
हैं?
अभी तो एंट्री किया, आगे आगे देखते हैं क्या होता है।
ଯାଇଗଲେ ବହୁତ ଫାଙ୍କା ଅଛି ବୋଧେ ମୋତେ ଲାଗୁଛି, କାହିଁକିନା ଏବେ ଗୋଟେ ଦୋକାନରେ ଶୁଣିକି ଆଇଲୁ କି ଲାଷ୍ଟ ଅଫର, ଲୋକ ଆ ଭିତରୁ ଆସି ଫେରିକି ଯାଉଥିଲେ, ଭିଡ଼ ହେଇଥିଲା ପ୍ରବଳ। ଏତେ ଭିଡ଼ ଲାଗୁନାହିଁ, ବି ଭଲ ଲାଗୁଛି।
ବହୁତ ଭିଡ଼।
ମୁଁ ଛୋଟବେଳେ ସବୁବେଳେ ଏଇଥିରେ ବସିବି ବୋଲି, ଏଇଥିରେ ଛୋଟବେଳେ ବସିବା ପାଇଁ କହିଲେ ମୋ ବୋଉ ଟୋଟାଲ ବସିବାକୁ ଦେଇନଥିଲେ, କହିବ ପଇସା ନଷ୍ଟ ହେବ କି ନେଇ ପଳାଏ।
ଏବେ ବସିବ କି?
ବସେଇବେନି, ଏବେ ବସେଇବେନି।
ବସେଇବେନି? ମୁଁ କହିବି ବସିବ ଯା।
ହଁ।
ଏଇଥିରେ ବସ।
ଭୁଲ ଭୁଲ, ମେଳା ଦେଖିବୁ, ମେଳା ଦେଖିବୁ। କ୍ୟାମେରା ଧରି ବୁଲୁଛନ୍ତି ସବୁ ଏମିତି ଅଣ୍ଡା ଅଣ୍ଡା କଣ ଧରୁଛି, ମୁହଁକୁ ମୁଠି ମାରିଲା ଭଳିଆ ଲାଗୁଛି।
ବହୁତ ହି ବଢିଆ, ମାନେ ସମସ୍ତେ ଆସିକି ଦେଖିବା କଥା।
ଆଚ୍ଛା, ଆମର ଭାଉଜଙ୍କ ସହିତ ବୁଲିବାର ମଜା, ସାଙ୍ଗସାଥିମାନଙ୍କ ସହିତ ବୁଲିବାର ମଜା ଟିକେ ନିଆରା। ନା କଣ କହୁଛନ୍ତି?
ଆରେ ଆରେ।
Okay, thank you so much. ଆପଣ ପରିବାର ସହିତ ଆମେ ଯୋଡ଼ି ହେଇଯିବା। ରୁଚି କମ୍ପାନୀ ଏତେ ବର୍ଷର କମ୍ପାନୀ, ଆପଣ ସମସ୍ତଙ୍କର ଭଲ ପାଇବା, ଆପଣ ସମସ୍ତଙ୍କ ଆଶୀର୍ବାଦରେ ଆଜି ଏ ଜାଗାରେ ପହଞ୍ଚିଛି। ପୁପୁନ ଜେନା, ଆଏ ପୁପୁନ ଜେନା, ସବୁ ବଡ଼ ବଡ଼ ଡିରେକ୍ଟର୍ସ ମାନେ ଆଜି ଯାହା ମେଳା ବୁଲିବା ପାଇଁ ଆସିଛନ୍ତି। ବୈଶାଖୀ ମେଳା ଧନ୍ୟ ହେଇଗଲା ନିହାତି। ସୋ ପୁପୁନ ଭାଇ, love you so much.
ଯାଉଛି ଯାଉଛି, ବୁଲିକି ଆସେ।
The song is very hit now. ତୋ ଛାତିରେ ଥରେ, ତୋ ଛାତିରେ ଥରେ ଘର କରିବାକୁ ଜାଗାଟିଏ ମତେ ଦେ। Thank you so much. ଆମର ପୁପୁନ ଜେନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Is a very very popular director of Odia music video industry and digital industry. Thank you so much, bro. ଆମେ ନେକ୍ସଟ କାମ କରୁଛେ ନିହାତି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ମୁଁ ପଚାରିବା ପାଇଁ ଚାହିଁବି। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ, ରେଡି ହେଇଯାଆନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ମୁଁ କଣ ପଚାରୁଛି।
ଆସୁ ଆସୁ ଗୋଟେ ଭଲ welcome ମିଳିଗଲା ଆମକୁ ମିନି ବାଲିଯାତ୍ରାରେ।
ଆଚ୍ଛା, ରୁଚି କମ୍ପାନୀ, ରୁଚି କମ୍ପାନୀର ଫ୍ୟାକ୍ଟ୍ରି କଟକରେ କୋଉଠି ଆପଣଙ୍କୁ ପୁରସ୍କାର ମିଳିବ? ପ୍ଲିଜ ପୁପୁନ ଜେନାକୁ ଆମେ ଡାକିବୁ। The top director of Odia music video industry, he has given much more blockbuster hit like Re Samaya with Sambhav and Prakriti Mishra and great music video like Tosa Dire Thare, Sanjeev and Priyanka Mahapatra. Okay. ଗୋଟେ ଜୋରଦାର ତାଳି ଦରକାର ପୁପୁନ ଜେନାଙ୍କ ପାଇଁ। ପୁରା ବିୟର୍ଡ ଲୁକ୍ ରଖିଛନ୍ତି ମୋ ଭାଇ। We love you.
Total ଲାଗୁଛି ଯେମିତି ମୁଁ ଆସିଲି ସ୍କୁଲ ଫଙ୍କସନକୁ ପ୍ରାଇଜ୍ ନେବା ପାଇଁ।
ଓକେ, ସୋ ମୁଁ ଭାଇଙ୍କୁ ପଚାରିବି, ଆପଣ କହିପାରିବେ ତ? ଟିକେ ଟିକେ ଜାଣିଛନ୍ତି। ଓକେ, ମୁଁ ଭାଇଙ୍କ ପାଇଁ ଗୋଟେ ଅପସନ ରଖୁଛି। ଓକେ, ଅପସନ ଭାଇଙ୍କ ପାଇଁ ମୁଁ ଅପସନ ରଖୁଛି, ଦିଟା option. Okay, A or B, that you are the celebrity director of Odia music video industry and TV industry. So I am giving you option, two option. So option A, Tulasipur, option B, Khapuria. So ଦୁଇଟା ଅପସନ ଅଛି and
Khapuria.
Khapuria, Khapuria is the right answer. Khapuria.
Kapuria is the right answer. ଗୋଟେ ଜୋରଦାର ତାଳି ପୁପୁନ ଜେନାଙ୍କ ପାଇଁ। क्या बात है! ତାଙ୍କୁ ପୁରସ୍କାର ମିଳିବ। ସୁନ୍ଦର ପୁରସ୍କାର ରୁଚି କମ୍ପାନୀ ତରଫରୁ ଆମେ ଦଉଛୁ ଆପଣଙ୍କ।
ଆକ୍ଚୁଆଲି ମୋ ଘରଟା ଏଇ ପାଖରେ ଖାନନଗରରେ, ତ ମୁଁ ସେଟା ଜାଣିଥିଲି, ହେଲେ କନଫ୍ୟୁଜ ହେଇଥିଲି ନୂଆପଡ଼ା ନା କପୁରିଆ।
ଧନ୍ୟବାଦ ଆପଣଙ୍କୁ ଏ ପୁରସ୍କାରଟା ଦଉଛୁ, କାରଣ ଠିକ ଉତ୍ତର ଅଛି।
ସେ ଜଣେ ଭଲ ନିର୍ଦ୍ଦେଶକ ମଧ୍ୟ ଆମ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର। ଅନେକ album, music video, TV series hit ଦେଇଛନ୍ତି sir. And his name is Pupun Jena, one of the brand director of Odia TV industry, music video industry. ଗୋଟେ ଜୋରଦାର ତାଳି ହେବା ଦରକାର ପୁପୁନ ଜେନାଙ୍କ ପାଇଁ। Thank you, thank you so much.
Welcome to our vlog.
ଗୋଟେ ବ୍ଲଗ ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, ହାଇ। ଆପଣମାନେ ସମସ୍ତେ ବୈଶାଖୀ ବାଣିଜ୍ୟ ମେଳାକୁ ଦେଖୁଛନ୍ତି। ମୁଁ ମାନେ ଆଙ୍କର ପୁଣି କହି ଚାଲିଥିଲି, ଆଉ କିଛି
ମତେ ଡାକିକି ପୁରସ୍କୃତ ବି କରିଦେଇଛନ୍ତି।
I feel very proud that ମୋ
ଅଧା ସମୟ ମୁଁ ଜାଣିପାରିଲିନି, ମୁଁ ମାନେ ମତେ ଟେକୁଛନ୍ତି ନା ବେଜିତ କରୁଛନ୍ତି, ମୁଁ କିଛି ବୁଝିପାରିଲିନି। ତଳେ ଟେକିଲେ ବୋକା ଭଳିଆ।
ନାଇଁ, ମୁଁ ଏଇଟା ଆପ୍ରିସିଏଟ୍ କରୁଛି, କମ୍ପ୍ଲିମେଣ୍ଟ ଦଉଛି। ମୋ ଡିରେକ୍ଟରକୁ ମୁଁ କେମିତି କହିପାରିବି? ମୋ
ଆରେ ମଜା କରୁଥିଲି, ସିରିୟସ୍ ନେଇଗଲା।
ଅଧିକ ସମୟ ଧରି କଟକକୁ ଭଲ ପାଇଛନ୍ତି ଏବଂ ଦୀର୍ଘ 47 ବର୍ଷ ତଳେ କଟକରେ ଆରମ୍ଭ କରିଥିବା ପ୍ରଥମ ଓଡ଼ିଶାର ଏକ ନମ୍ବର ମସଲା ବ୍ରାଣ୍ଡ ଭାବରେ
ଓକେ, ଠିକ ଅଛି, ବାଏ।
ଆଉ କଣ କହିବି?
ପରିଚିତ ରୁଚି ମସଲା ତାର 47ତମ ବର୍ଷରେ ପହଞ୍ଚିଛି।
ମିଳିଲା ବା ପ୍ରାଇଜ୍ ମିଳିଲା।
ପବିତ୍ର ରଥଯାତ୍ରା ତିଥିରେ ଆରମ୍ଭ ହୋଇଥିଲା।
ନୂଆ ଜିନିଷଟା ଦେଖିବାକୁ ପଡ଼ିଲା, ଚିଜ୍ କେକ୍। ଦେଖନ୍ତୁ, ଛେନା କେକ୍ ସୁନ୍ଦର ଦେଖାଯାଉଛି ବହୁତ। ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
ଖାଇ ପକା, ଖାଇ ପକା।
ଟ୍ରାଏ କରିବା ନୂଆ ଜିନିଷ।
ଚାଲ। ଶକ୍ତି ବାବୁ ପୁରା ଟେନସନ୍, ତାଙ୍କର ଫୋନ୍ ଆସିଲାଣି, ଧାଇଁ ଧାଇଁ ଘରକୁ ଯିବେ ସିଏ ଏବେ। ତ ଟେଷ୍ଟ କରି କୁହ କ'ଣ ଲାଗୁଛି। ଆଜି ଗୋଟେ ଦିନ ଚିଟ୍ କରିଦିଅ।
ଛେନା ଭଳିଆ ହିଁ ଲାଗୁଛି। ବହୁତ ଭିଡ଼, ବହୁତ ବେଶୀ ଭିଡ଼।
ଆସିବୁ, ଏଇଠି ଆସିକି ଆମେ ପକ୍ଷୀ ଅଛି, ଆସୁନାହାନ୍ତି ହେଲା। ଏ ହେଲିକପ୍ଟର, ହେଲିକପ୍ଟର ଆସ।
ଯାଉଛି। ଡ୍ରୋନ୍ ଡାକୁ ନା, ହେଲିକପ୍ଟର କାଇଁ ଯାଉଛି?
ହେଲିକପ୍ଟର ଭଳିଆ କ୍ୟାମେରା ବୁଲଉଛି ତ, ସେଥିପାଇଁ କହିଲି।
ଡ୍ରୋନ୍ ଡାକ।
ଡ୍ରୋନ୍, ସରି, ହେଲିକପ୍ଟର କହିଲି, ଡ୍ରୋନ୍। କ'ଣ କହିଲ? ଆଉ ଏଇପଟେ ବାହାରିଛି। ଆଉ ଆଜି ଆକ୍ଚୁଆଲି ସମୟ ନାହିଁ ବେଶୀ ବୁଲିବା ପାଇଁ, ତ ଗୋଟେ ରାଉଣ୍ଡ ମାରି ଯାଉଛି। ନେକ୍ସଟ ଟାଇମ୍ ଆସିଲେ ଦେଖା ହେବା। ସେତିକି ସମୟ ଯାଏଁ ଯେତିକି ଲୋକ ଦେଖୁଛ ଦେଖିଦିଅ।
ଏଇଟା ଦେଖିଦେଇ ଚାଲିଥାନ୍ତୁ, ମୁଁ ଦେଖେଇ ଦଉଛି ଖାଲି ଆପଣଙ୍କୁ କିଛିଟା ଗ୍ଲିମ୍ସ। ଏଇଠି କିଛିଟା କପ୍ ସେଟ୍ସ। ବହୁତ ସୁନ୍ଦର ସୁନ୍ଦର ଜିନିଷ। କ'ଣ?
କପ୍ ନେବୁ?
କପ୍ ଅଛି ମୋର। ମୁଁ ଲୋକଙ୍କୁ ଦେଖେଇ ଦଉଛି, ଯଦି ଲୋକମାନଙ୍କୁ ପସନ୍ଦ ଆସିଲେ ସେମାନେ ଆସିକି ନେବେ ନା। ଡେଫିନେଟଲି ପ୍ରେଫର କରିପାରିବେ, ବହୁତ ସୁନ୍ଦର ସୁନ୍ଦର ଅଛି। ଏଠି କିଛିଟା ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଅଛି, ଦେଖିଦିଅନ୍ତୁ। ମତେ ଛାଡ଼ିକି ପଳାଉଛନ୍ତି ଖାଲି।
ସ୍ଲୋ ମୋସନ୍ ସୁଟ୍ କରୁଛୁ ଏଠି?
ନା।
ନର୍ମାଲ।
ବାହାରିକି ଆସିଲି, ଯେଉଁ ଲେଟ୍ କଲି ସେଥିପାଇଁ ହେଲା। ନେକ୍ସଟ ଟାଇମ୍ ଆସିଲେ ବୁଲିବା। ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଯାହାର ବୁଲିବାର ଅଛି ଜଲ୍ଦି।
ଆଜି ପାଇଁ
ବାଏ ବାଏ।
ନା, ବାଏ ବାଏ ନୁହଁ, ମାନେ ଏତିକି ଆଜି ଯେହେତୁ ଅଳ୍ପ ଟାଇମ୍ ଥିଲା, ସେଥିପାଇଁ ଆମେ ଯେତିକି ଦେଖେଇ ପାରିଲୁ ସେତିକି ଦେଖେଇଲୁ। ତଥାପି ଟ୍ରାଏ କରୁଛୁ ସବୁ ଜିନିଷକୁ କଭର୍ କରିବା ପାଇଁ, ବଟ୍ ଯେହେତୁ ଆଜି ଟିକେ ଟାଇମ୍ର ସର୍ଟେଜ୍ ଥିଲା, ତ ସେଥିପାଇଁ ଅଳ୍ପ କିଛିଟା ହେଇପାରିଲା। ଆଉ ଆମେ ନେକ୍ସଟ ଟାଇମ୍ ପୁଣି ଥରେ ଆସିବୁ ଭାବୁଛୁ। ଏଇ 2-3 ଦିନ ଭିତରେ ଆସିଲେ ଆପଣମାନଙ୍କୁ ଆଉ ଥରେ ବହୁତ ସାରା ଛୋଟ ଛୋଟ ସବୁ ଜିନିଷ ଦେଖେଇକି ଭଲସେ ଆପଣଙ୍କୁ ଦେଖେଇ ପାରିବି।
ନାଇଁ, ଆମେ ଆଉ ଦେଖିବାକୁ ଚାହୁଁଛୁ, ଯେବେ ଦେଖିବାର ଅଛି ନିଜେ ଆସି ଦେଖିକି ଯାଅ। ଆଉ ଯେଉଁମାନେ ଆସିପାରିବେନି ସେମାନଙ୍କୁ ଆସିକି ଆମେ ଦେଖେଇଦେବା। ଖାଲି ଦେଖିକି ମନ ଖୁସି କରିଦେବା, ଆଉ କିଛି ନାହିଁ।
ହଁ, ଏଇଟା କ୍ଲିୟର ଆସୁଛି।
ବୁଲେଇ ଦେ, ବୁଲେଇ ଦେ ଗାଡ଼ି।
ତ ଏବେ ଆମେ
ଏବେ ଅନବକ୍ସିଂ ଟାଇମ୍। ଏଇଟା କ'ଣଟା ଦେଇଛନ୍ତି ଆକ୍ଚୁଆଲି ଦେଖିବା ଟିକେ। କ'ଣ ଦେଇଛନ୍ତି କେଜାଣି? ଇସ୍, କ'ଣ ଗୋଟେ ଦେଇଛନ୍ତି? ଡୋର୍ କଭର୍ ହେଇଛି ନା କ'ଣ ଏଇଟା? ଏଇଟା କ'ଣଟା? ବ୍ୟାଗ୍ଟା ନା କ'ଣ?
ବ୍ୟାଗଟା ବା।
ଏଇଟା କ'ଣ?
ଆରେ ଇଏଟା।
ଆରେ ବାह, ଏଇଟା ତମେ ପିନ୍ଧିକି ରୋଷେଇ କରିବ ମୋ ପାଇଁ।
କ'ଣ କୁହନ୍ତି?
ଆପ୍ରୋନ୍, ଆପ୍ରୋନ୍।
ଆପ୍ରୋନ୍ଟା ଗୋଟେ ଦେଇଛନ୍ତି, ଯୋଉଠିକି ଲେଖା ହେଇଛି ରୁଚି। ଆଉ ରୁଚି କରିଦେଲା।
ଏଇଟା କିନ୍ତୁ ଗୋଟେ ବହୁତ ଭଲ କାମ କରିଛି। ତମକୁ ମିଳିଛି ନା, ତ ତମେ ଏଥର ପିନ୍ଧିକି ରୋଷେଇ କରିବ ମୋ ପାଇଁ, ହେଲା।
ଆଉ ଗୋଟେ ମିଳିଛି।
ଆଉ ଏଇଟା ଗୋଟେ ଟୱେଲ୍ ମିଳିଛି। ଏଇଟା ଟୱେଲ୍ ମାନେ ଏଇଟା ବୋଧେ ଯୋଉ ରୋଷେଇ ଘରେ ଯୋଉଟା ଦରକାର ପଡ଼େ।
ହ୍ୟାଣ୍ଡ କିଟ୍ ଏଇଟା ଆକ୍ଚୁଆଲି।
ନାଇଁ, ରୋଷେଇ ଘରେ ଯୋଉ ହଁ।
ଡଷ୍ଟର। ଡଷ୍ଟର ଯୋଉ ସଫା କରନ୍ତି।
ସଫା କରନ୍ତି ଯୋଉମାନେ, ଧରିକି ଯୋଉ କାମ କରନ୍ତି ରୋଷେଇ ଘରେ।
ଓକେ। ତାହେଲେ ଘର କଣ ରୋଷେଇ ଦେଇଛନ୍ତି, ମାନେ ମୁଁ ଏଇଆ କରିବି କି?
ହଁ।
ମୁଁ ଖୁସି ହେଇଗଲି, କଣ ଗୋଟେ ଦେଇଛନ୍ତି ଭଲ।
ରୁଚି ଆଉ କଣ ଦବ ତମକୁ? ତମେ କଣ expect କରୁଥିଲ?
ଡେଭଲପ ହଉଛି। ସେମାନେ କହୁଛନ୍ତି କି ପୁଅ ପିଲାମାନେ ବି କରନ୍ତୁ ରୋଷେଇ, ହେଲ୍ପ କରନ୍ତୁ।
ସେ ଥୋଡ଼ି ପୁଅଙ୍କୁ ଗୋଟେ ଦେଇଛନ୍ତି ସିଏ।
ଆଉ ସିଏ ତାଙ୍କୁ ଦେଇଛନ୍ତି ନା, ଏକା କଥା ହେଲାନି।
ମୋ ବୁଦ୍ଧି ଏଥିରେ ତାପରେ ଯାହା ପଛା ହବ।
ଆପଣମାନେ ଏଇଠି ଦେଖିଥାନ୍ତୁ, ୱିଟନେସ୍ ରହିଲେ ତାଙ୍କୁ ମିଳିଛି ଗିଫ୍ଟ। ସିଏ ମୋ ପାଇଁ ଖାଇବା ବନେଇକି ଦେବେ ମୋତେ।
ହଁ।
ରୋଷେଇ କରିବେ ସେ।
ହଁ।
ନ କଲେ ମୁଁ ବ୍ଲଗ୍ରେ କହିଦେବି।